ସାବିତ୍ରୀଙ୍କ ସତୀତ୍ୱ ରିପୋର୍ଟ। ସକାଳୁ ସକାଳୁ ଫଳ କିଣି ଫେରିବା ବେଳକୁ ସତ୍ୟବାନଙ୍କୁ ବାଟରେ ପୋଲିସ ଜଗିଲା।
ଆଲୋ ଆଲୋ।
ସତ୍ୟବାନଙ୍କ ମୁହଁରେ ନଥିବାରୁ ମାସ୍କ ତାଙ୍କୁ 2000 ଫାଇନ୍ ମାଗିଲା।
ଲୋ ମା ଲୋ।
ହସି ହସି ସତ୍ୟବାନ କହିଲେ, ସାରେ, ମାସ୍କ ତ ମୋ ପକେଟରେ ଅଛି, ଜାଣିକି ପିନ୍ଧିନି। ଆଜି ପରା ସାବିତ୍ରୀ ବ୍ରତ। କରୋନା କ'ଣ, ଯମ ବି ମୋର କିଛି କରିପାରିବନି। ସତ୍ୟବାନଙ୍କ କନଫିଡେନ୍ସ ଦେଖି କନେଷ୍ଟବଳ ସତ୍ୟବାନଙ୍କ ବ୍ୟାଗକୁ ଗାଢ଼େଇ ଚାହିଁଲା। ଦିଟା ଦେଶୀ ଆମ୍ବ, ଦିଟା କଦଳୀ, ଗୋଟାଏ ସେଓ, ଗୋଟାଏ ଖୁକୁଡ଼ି ନଡ଼ିଆ ଆଉ ଦର ପାଚିଲା ପଣସଟେ ଦେଖି ବହଟେ ହସିଲା। କହିଲା, କରୋନା କି ଛାର ତୋର ପ୍ରାଣ ନବ ଭଲା। ହରେ କରୋନା କି ଛାର ତୋର ପ୍ରାଣ ନବ ଭଲା, ତୁ ତ କେବଳ ସାବିତ୍ରୀ କୋପରୁ ବଞ୍ଚିଗଲେ ହେଲା। ଧନରେ ଧନରେ, ମୋ ମନ କହୁଛି ବିପଦରେ ଅଛି ତୋର ପ୍ରାଣ। ଆଜି ଟିକେ ସତର୍କ ହେଇ ଚଳିବୁରେ ବାପା ସତ୍ୟବାନ। ତୋ ଅବସ୍ଥା ଦେଖି ମତେ ଲାଗିଲାଣି ଦୟା, ତୋ ଅବସ୍ଥା ଦେଖି ମତେ ଲାଗିଲାଣି ଦୟା। ତୋଠୁ ଫାଇନ୍ ନେଲେ ମତେ କ'ଣ ଧରମ ସହିବ? ମୁଁ ଦଉଛି 50 ଟଙ୍କା, ପାଖରେ ରଖିଥା। ଏଇ 50 ଟଙ୍କା ପାଖରେ ରଖିଥା, ଗଲାବେଳେ ଆୟୋଡେକ୍ସଟେ କିଣି ନେଇଯିବୁ। କେତେବେଳେ କୋଉ କଥା କିଏ ସେ କହିବ? ଉତ୍ଫୁଲ୍ଲିତ ମନ ନେଇ ସତ୍ୟବାନ ଘରେ ପହଞ୍ଚିଲେ। ଆଣିଥିବା ନୈବେଦ୍ୟକୁ ସାବିତ୍ରୀଙ୍କ ପାଖେ ପରସିଲେ। ଦେଖିଦେଇ ଭୋଗଥାଳି ସାବିତ୍ରୀଙ୍କ ହାଡ଼ ଗଲା ଜଳି। ଅବିଳମ୍ବେ ତାଙ୍କ ଦେହେ ବିଜେ ହେଲେ ମା ମହାକାଳୀ। ସତ୍ୟବାନ କାରଣ ପୁଛନ୍ତେ ସାବିତ୍ରୀ ଛାଡ଼ିଲେ ବୋବାଳି, ହାୟ ମୋ କପାଳ, କାହିଁକି ମୁଁ ୟାକୁ ବାହା ହେଲି? ହାୟ ମୋ କପାଳ, କାହିଁକି ମୁଁ ୟାକୁ ବାହା ହେଲି? ଏବେ ଏଇ ପୂଜା ଥାଳି ଧରି କେମିତି ମୁଁ ଉଠେଇବି ଫଟୋ? ଇଏ ଫେସବୁକରେ ପୋଷ୍ଟ କଲେ ମୋର କ'ଣ ଆଉ ରହିବ ଇଜ୍ଜତ? ଏ ସାବିତ୍ରୀ ସେଲ୍ଫି କଣ୍ଟେଷ୍ଟରେ କେତେ କିଏ ନେଉଛନ୍ତି ଭାଗ, ଖାଲି ଯାହା ମୋରି ଦୁର୍ଭାଗ୍ୟ, ଖାଲି ଯାହା ମୋରି ଦୁର୍ଭାଗ୍ୟ। ତମ ପରି ପୋଡ଼ା ମୁହାଁ ସତ୍ୟବାନ ପାଇଁ ଏ ବର୍ଷ ସେଲ୍ଫି କଣ୍ଟେଷ୍ଟରେ ବି ମୁଁ ବେଷ୍ଟ ସାବିତ୍ରୀ ହେଇପାରିବି ନାହିଁ। ସତ୍ୟବାନ କହିଲେ ଗୋ ପ୍ରିୟେ, ସତ୍ୟବାନ କହିଲେ ଗୋ ପ୍ରିୟେ, ଅସଲରେ ସାବିତ୍ରୀ ତ ସିଏ, ନ କହି ଯେ ବୁଝିପାରେ ସ୍ୱାମୀ ମନ କଥା, ସବୁବେଳେ ସାଥେ ଥାଏ ଯେମିତି ଥାଉ ପଛେ ସ୍ୱାମୀର ଅବସ୍ଥା। ଶ୍ରଦ୍ଧା ଥିଲେ ତ ସଢ଼ା ପଣସର ଭୋଗ ବି ଚଳିବ। ଏ ଫେସବୁକ୍ ପ୍ରତିଯୋଗିତାରୁ ଆମକୁ କ'ଣ ବା ମିଳିବ? ବାସ୍, ଏତିକିରେ ଆଣିଥିବା ଖୁକୁଡ଼ି ନଡ଼ିଆଟା ସିଧା ଯାଇ ସତ୍ୟବାନ ମୁଣ୍ଡରେ ବାଜିଲା। ସତ୍ୟବାନଙ୍କୁ ଚତୁର୍ଦିଗ ଅନ୍ଧାର ଦିଶିଲା। ମୁହଁ ମାଡ଼ି ସତ୍ୟବାନ ତଳେ ଗଲେ ପଡ଼ି, ମରିଗଲି ମରିଗଲି ଛାଡ଼ୁଥିଲେ ରଡ଼ି। ରାଗରେ ସାବିତ୍ରୀ କବାଟ କିଳିକି ଶୋଇଲେ। ଆଶୁ ଚିକିତ୍ସା ପାଇଁ ସତ୍ୟବାନ ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଧାଇଁଲେ। 6 ଫୁଟ ଦୂରରୁ ଡାକ୍ତର ପଚାରିଲେ, କିଓ, କ'ଣ ହେଇଛି? ସତ୍ୟବାନ କହିଲେ, ସାର୍, ମୁଣ୍ଡଟା ବିନ୍ଧୁଛି, ଅଣ୍ଟାଟା କାଟୁଛି, ଛାତିରେ ଦରଜ, ନିଶ୍ୱାସ ପ୍ରଶ୍ୱାସ ଲାଗୁଛି ଭାରି ଅସହଜ। ଡାକ୍ତର ଚିହିଁକି ଉଠିଲେ ଏହି କଥା ଶୁଣି। ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ମାନେ ଦେହରେ ଅକ୍ସିଜେନ କମ୍ ହେଲାଣି। ଇଏ ତ 100ରୁ 100 କୋଭିଡ ଲକ୍ଷଣ। ଷ୍ଟାଫକୁ କହିଲେ, କୋଭିଡ ୱାର୍ଡରେ ୟାଙ୍କୁ ଶୀଘ୍ର କର ଆଡମିସନ, ଯଥାଶୀଘ୍ର କର RT-PCR test. Don't worry Satyaban, ଦିଟା ପାରାସିଟାମଲ ଖାଇ ନିଅ ତମେ ରେଷ୍ଟ। ସତ୍ୟବାନ କହିଲେ, ସାରେ, ଏଇଟା ନୁହଁ କୋଭିଡ ଲକ୍ଷଣ, ଏଇଟା ପରା ସାବିତ୍ରୀଙ୍କ ରୋଷର କଷଣ। ଡାକ୍ତର କହିଲେ, ବନ୍ଦ କର ବେକାର ଭାଷଣ, ତୋ କଥା ଶୁଣିବାକୁ ନାହିଁ ମୋର ବେଳ, ବାହାରେ ପେସେଣ୍ଟ ପ୍ରବଳ। ଜାଣିପାରୁନି କେତେବେଳେ କ'ଣ କରିବି। ଏଣେ ଶ୍ରୀମତୀ ଡାକିଲେଣି, ଶୀଘ୍ର ଘରକୁ ଗଲେ ଫେସବୁକ୍ କଣ୍ଟେଷ୍ଟ ପାଇଁ ତାଙ୍କର ଫଟୋ ଉଠେଇବି। ସତ୍ୟବାନ କୋଭିଡ ଆକ୍ରାନ୍ତ ବୋଲି ଚାରିଆଡ଼େ ରାଷ୍ଟ୍ର ହେଇଗଲା। କଲୋନୀ ସାରା ଫୁସୁରୁ ଫାସୁରୁ। ଆଜି ଭଳିଆ ଦିନରେ ଏଇ ଦୁଃଖ ସାବିତ୍ରୀକୁ ଦେଖିବାର ଥିଲା। ହାୟ ତା କପାଳ, ହାୟ ତା କପାଳ। ସାବିତ୍ରୀ ସତ୍ୟବାନଙ୍କୁ ଫୋନ କରି କହିଲା, ଦେଖିଲ ତ ସାବିତ୍ରୀକୁ ଅସନ୍ତୁଷ୍ଟ କରିବାର ଫଳ। ନାଇଁ ନାଇଁ, ଦେଖିଲ ତ ସାବିତ୍ରୀକୁ ଅସନ୍ତୁଷ୍ଟ କରିବାର ଫଳ। ଯଦିଓ ସତ ଜାଣିଥିଲେ, ତଥାପି ଡର ଥିଲା ସାବିତ୍ରୀ ଛାତିରେ, ଯଦି ସତରେ ସତ୍ୟବାନ କୋଭିଡ ଆକ୍ରାନ୍ତ ହୁଅନ୍ତି, କଳଙ୍କ ଲାଗିପାରେ ତାଙ୍କ ସତୀତ୍ୱରେ। ପରଦିନ ସକାଳୁ ସକାଳୁ କିନ୍ତୁ ସାବିତ୍ରୀଙ୍କ ସତୀତ୍ୱର ରିପୋର୍ଟ ଆସିଲା। ସବୁଥର ପରି ଏଥର ବି ସାବିତ୍ରୀଙ୍କ ଜୟଗାନ ହେଲା। ସତ୍ୟବାନ Covid negative.
ଇଏ ସତେ ନା କଣ?
ଏବେ ସାରା କଲୋନୀରେ ଏଇ କଥା ପଡୁଛି ଉଠୁଛି, ସାବିତ୍ରୀ ତା ତପବଳେ ଗୋଟିଏ ଦିନରେ ସତ୍ୟବାନଙ୍କୁ କୋଭିଡ ପଜିଟିଭରୁ ନେଗେଟିଭ କରି ଯମରାଜଙ୍କ ଦୁଆର ମୁହଁରୁ ଫେରେଇ ଆଣିଛି।
ଇଏ କଣ କହିଲ?